ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣଙ୍କ ଚ୍ୟାନେଲରେ ଯଦି ଆପଣ ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏବେ ଆସିଛି ଉପର ଘରକୁ। କ'ଣ ପାଇଁ ଆସିଛି ଉପର ଘରକୁ? ଆସିଛି ଚାଉଳ ନେବା ପାଇଁ। ତ ଭାତ ବସିବ, ଯେହେତୁ ଘର ଚାଉଳ ନା, ବହୁତ ସମୟ ଲାଗୁଛି ଭାତ ବସିବା ପାଇଁ। ଭାତ ବସିବ। ତ ପୁଅ ଟ୍ୟୁସନ୍ ପଳେଇଛି, ମୁଁ ଟିକେ ଏଇଠି ଏକର ସେକର ଏକର ସେକର ହେଉଛି। ତ ଆପଣ ପ୍ଲିଜ୍ ବ୍ଲଗ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ଆପଣଙ୍କ ମାନଙ୍କ କମେଣ୍ଟ ଏତେ ସୁନ୍ଦର ସୁନ୍ଦର ଆସୁଛି ନା, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଜଣେ ଭଉଣୀ କହିଥିଲେ ତ ବ୍ଲାଉଜ୍ କଟିଂ ଦେଖିବା ପାଇଁ। ହଁ, ନିହାତି ମୁଁ ବ୍ଲାଉଜ୍ କଟିଂ ଦେଖେଇବି। ତ ତ କାଟି ପାରିବିନି ନା, ମୁଁ କେତେବେଳେ ସୁବିଧା ଦେଖିକି ଚେଷ୍ଟା କରୁଛି, ନିହାତି କାଟିକି ଆପଣମାନଙ୍କ ପାଖରେ ଦେଖେଇବି। ଯେଉଁ ଡିଜାଇନ୍ କହିବେ ସେଇ ଡିଜାଇନ୍ ଦେଖେଇବି, ସେମିତି କିଛି ନାହିଁ। ତ ମୁଁ ରିସେଣ୍ଟଲି ଆରି ଭିତରେ ଗୋଟେ ବନେଇବା ପାଇଁ ଚେଷ୍ଟା କରୁଛି। ତ ମୁଁ ନିହାତି କାଟିକି ଦେଖେଇବି। ଭାଇନା ନାହାନ୍ତି ନା, ସେଥିପାଇଁ ମୋ ପାଖରେ ଅସ୍ତ୍ର କି ସୂତା ମାନେ ସେ ମ୍ୟାଚିଂର ନାହିଁ। କପଡ଼ା କିନ୍ତୁ ଅଛି, ସୂତା ଅସ୍ତ୍ର ଯେହେତୁ ନାହିଁ, ତ ମୁଁ କାଟିକି କ'ଣ କରିବି? ଆଉ ଖାଲି କପଡ଼ା କାଟିକି କ'ଣ କରିବି, ଯେହେତୁ ଅସ୍ତ୍ର ନାହିଁ? ତ ଭାଇନା ଆସିବେ 4 ଦିନ ଭିତରେ, ଭାଇନା ଆସିପାରନ୍ତି, ନଚେତ ନାହିଁ ମୁଁ ଚେଷ୍ଟା କରୁଛି କାହା ଦ୍ୱାରା ମଗେଇ ଦେବା ପାଇଁ। ସୂତା ଅସ୍ତ୍ର ଆସିଲେ ଲେଡ଼ିସ୍ ମାନେ ନିହାତି ଜାଣିଥିବେ, ସୂତା ଅସ୍ତ୍ର ଆସିଲେ ମୁଁ ନିହାତି କାଟିବି। କାଟି କଟିଂଟା ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ହେଉଛି କହିବେ। ପ୍ଲସ୍ ମୁଁ ସେୟାର କରିବି କଟିଂ, ତା ସହିତ ମୁଁ ସେୟାର କରିନେବି ବି ସିଲେଇଟା କେମିତି କ'ଣ ହେଉଛି। ସେମିତି ବି ସୁବିଧା ଅନୁସାରେ ଦେଖିକି ଆପଣଙ୍କୁ କହିଦେବି କେଉଁ ସିଲେଇଟା କେତେବେଳେ କରିବେ, ଫାଷ୍ଟ କେଉଁଟା, ସେକେଣ୍ଡ କେଉଁଟା, ଏମିତି ବି କହିଦେବି। ତ ଆପଣ ଏମିତି ଅଧୈର୍ଯ୍ୟ ହେବେନି। ତ ଯେହେତୁ ମୋତେ ଜଣେଇଛନ୍ତି, ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି ନା, ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାକେ, ନିହାତି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ସେ ସେଠି ଇଏ ଏଇଠୁ ଥାଇକି ତାକୁ ଫୋପାଡ଼ୁଛି।
ସେଠି ଫୋପାଡ଼ି ଫୋପାଡ଼ି ଆଇଲା।
ଷେଣ୍ଢ କାହିଁ ଶୁଣିବାକୁ ଯିବ? ବାବାରେ, କହିଲା ଷେଣ୍ଢ ଅଛି ବି ଆଉ ଯାଇପାରିବନି।
ଔଷଧ 200-300 ଟଙ୍କାର ଗଲାଣି। ଆଉ ଗୋଟେ ଏଡ଼େ ଅଇଁଠି ସେ ସଇଲାଣି, କ'ଣ ପିଚି ପିଚିଲା ଆଉ ବାହାରୁନି ତାକୁ।
ଇଏ ବଢ଼ିଆ ସାଇଜରେ ଯେଉଁ କ'ଣ କୁହନି, କାଟି ଦେଇକି ପାଣିରେ ପକାଇ ଦେଉଛନ୍ତି, ସିଏ ଆଉ ଅଠା ଲାଗୁନି ତ ହାତକୁ। ମୁଁ ସେ ଅଠା ସକାଶେ ଆଣି ଆଙ୍କୁ ଦେଇଦେନି, କାଟ।
ସାଙ୍ଗେ ସାଙ୍ଗେ କାଟିବ, ବୁଡ଼େଇବ ପାଣିରେ, ଅଠା ନାଗିବନି। ଯେଉଁ ତେଲ ଫେଲ ମାରନ୍ତି, ମୁଁ ତେଲ ଫେଲ ମାରେନି।
ଇଏ ଯେଉଁ ପୋଲ ତଳେ ଯେଉଁ ବଙ୍ଗାଳୀ ଅଛନ୍ତି, ସେ ନେଇଗଲା ଦୁଇଟା, ତାକୁ ଇଏ ଭସାକୁ ତିନି ଚାରିଟା ଦେଇ ପଠେଇଲି। ପପୁ ମାଳି ଚଢ଼େଇଥିଲା, ତାକୁ ଦୁଇଟା ଦେଲି। ଆଉ ଚାରିଟା ରଖିଛି, ଏତେ ବଡ଼ ବାବୁନାକୁ ଜଣେଇଲି।
ତ ମୁଁ ଏଠି ମସଲା ବାହାର କରୁଛି। ଆକୁ ନା କାଟିକି ଦେଇଛନ୍ତି ସେ ଖୁଡ଼ି, କାଟିଦେଲେ ଆକୁ। ଆକୁ ଆଳୁ ପକାଇ ଭାଜିବି, ଆଳୁ ବି ରଖିଛି, ତ ଆଳୁ ପକାଇ ଭାଜିବି ଆକୁ। ମୁଁ ସୋରିଷ ମସଲା ଦେଇକି ଭାଜିବି। ତ କଠା ଦେହରେ ନା ସୋରିଷ ମସଲା ଦେଇକି ଭାଜିଲେ ନା ବହୁତ ବଢ଼ିଆ ଲାଗେ। ଗୋଟେ ଚା ଅଛି, ଗରମ କରିଦେମି, ପିଇଦେବ?
ତା ଥାଉଲେ ପଛକୁ ନାହିଁ, ତା ଦେହରେ ପାଣି ପୁରେଇକିରି ଇଏ ଗରମ କରିଦେଲେ ପୁଅ ନଗଉଛି ହେଲେ ତାର ମୁଢ଼ି ଫୁଡ଼ିକି ନଡ଼ିଆ ଫଡ଼ିଆ ଭେଦେଇ ଖାଇବ। ଆମର ଆଉ ତ ଚା ତ ପିଇଛି ସକାଳୁ। କ୍ଷୀର।
ସେ ତାଙ୍କର ଶାଗକୁ ବାଛି ବୁଛି ଧୋଇ ଦେଇକି ଦେଇଛନ୍ତି, ଖାଲି ତମେ କାଟିବ, ମୁଁ ଭାଜିବି। ସେଇ ଘରେ ଥୁଆ ହେଇଛି, ମନୀଷା ଭାଉଜ ପା।
କୋଉଠୁ ଆଣିଥିଲୁ କି?
ଯେଉଁ ଲଗେଇ ନଥିଲେ, ମୁଁ କହୁନ ତ ଘରେ ଖାଇବା ସେଦିନ ଯାଚୁଥିଲି। କହିଲେ ତମ ଭାଇ କହୁଛନ୍ତି ତୁ ଦଉନୁ ଦଉନୁ। ମୁଁ କହିଲି ନା, ମୋତେ ଇଚ୍ଛା ହେଉନି ବୋଲି ମୁଁ ନଉନି। ତ ଯୋଉ କରିବି ସେ ସେଇଆକୁ କହିଲା ନା, ମୁଁ ଧୋଇ ଧାଇକି ସବୁ ବାଛି ବୁଛି ଧୋଇ ଧାଇକି ଦେମି, ତମେ ଖାଲି କାଟି ଦେଇକି ଭାଜିବ। ଆଉ ତମେ କେତେବେଳେ ଭାଜିବ ମୁଁ କାଟିଦେମି, ଅବାଗିଆ ନାଗିବ, ତମେ କାଟି ଦେଇକି ତମେ ଭାଜିବ।
ତମର କାମ ଅଭାବ, ଆଉ ଆମକୁ କରି ଧରିକି
ନାଇଁ, ଥୁଆ ହେଇଛି ପାଛିଆ ଦେହରେ। ଆଉ କଠାକୁ ଦେଲି, କଠାକୁ ବି କାଟିଦେଲି।
ବୋଉ କହୁଛନ୍ତି ମୁଁ ବସି ସକାଳୁ କାକର ଥାଳି ଯୋଉଠି ଦିଶୁଛି ଆଉ ସକାଳୁ ସକାଳୁ କାଟିକି ଘଣ୍ଟେ ସବୁ ରାତିରେ ବୁଲିବୁ। ଭୋଗ ତ ରୋଗ ସେଇ ହବ ନା, ସେ ଯୋଗ କରୁଛନ୍ତି, ସେ ଇଏ କରୁଛନ୍ତି, ସେ ଫୋନ ସୁଇଚ୍ ଅଫ୍ କରିଦେବେ, ଇଏ କରିବେ।
ସେ ଭିତରକୁ ଫୋନ୍ ନାହିଁ। ତମ ପୁଅ ଯେଉଁଦିନ ଗଲେ ସେଦିନ ମୋତେ ଫୋନ୍ କରି କହିଲେ ମୁଁ ପହଞ୍ଚି ସାରିଲିଣି, ଆଉ ତା ଫୋନ୍ କରିବୁନୁ, ଫୋନ୍ ଲାଗିବନି ଆଉ।
ତା ଭିତରୁ ଲାଗିବନି ମାନେ ସେଠି ଫୋନ୍ ସେ ଅନ୍ କରିବେନି କି କାହା ସହିତ କଥା ହେବେନି।
ଫେରେ ଗନି ସେ ଶଶିଆ ବିଲ, ଶଶିଆ ଝିଅ ଘର କରିଛି। ଆଉ କ'ଣ କରିଛି?
ପିଆଜଟା କାଟିକି ନହେଲେ ପିଆଜଟା କାଟିକି ଦିଅ, ଅଳସୁଆ ହେଇଗଲାଣି। ବାପାଙ୍କୁ ରୁଟି ଦେଇଦେଲ? କେତେଟା ରୁଟି ଥିଲା? ଗୋଟେ ଥିଲା ଖାଲି ଥିବ।
ଗୋଟେ ଥିଲା, ମୁଁ ପକେଇଦେଲି।
ମୁଁ ବି ସୁଜି ସେଦିନ ଯୋଉ ଆଣିଥିଲି, ସେ କରିନେଇ, ଟିକେ ନାକୁ କରିଦେଇ ଖାଲି ପୁଅକୁ ଦେଇଥିଲି, ପୁଅ ଖାଇକି ଗଲା।
ଦା ଦେଇକି ଦଉନା, ସେ
ତା ବା ବାବୁଲୁ ନେଇଥିଲା ସୋରିଷ କାଟିବା ପାଇଁ।
ଦବ, ମୁଁ ପେଟଟା କୁଣ୍ଡଉଛି, ମୁଁ
ନେଇଥିଲା କିଏ ତା ପଚାରୁନୁ।
କହିଲା ବୋଉ, ତ ବୋଉ ନେଲା।
ହଁ, ମୁଁ ବା ଗାଧଉଥିଲି, ବାବୁଲି ଦା ନେଇକି ଗଲା।
ହଁ, ସେ ଯାଇଥିଲା ସୋରିଷ
ସେ ବା ହେଇ ଥୋଇ ଦେଇକିରି ଗଲା।
ତମେ ଯାଅ ଦେଇକି ଆସିବ।
କାଟି ଦଉନ, ମୁଁ ପଠେଇଦେବି।
ମୁଁ ନେଇଥିଲା
ତମ ଶାଗ କାଟିବ ପୁରା ସାଇଜ୍, ତମ ନାଉ କାଟିବା ସାଇଜ୍, କଖାରୁ କାଟିବା ସାଇଜ୍, ଶାଗ କାଟିବା ସାଇଜ୍।
ତାଙ୍କର ଯୋଉ ଜାଗି ଦେଇଛନ୍ତି, ସେଇ ବାରି ଭିତରେ କରିଛନ୍ତି ନା କଣ?
ସେ ଅଳ୍ପ ଦିଟା ବୁଣି ଦେଇଛନ୍ତି ତ ସେଠି ଘରେ ଖାଇବା ପାଇଁ।
ହଁ, ସେ କଣ କଣ ପକେଇଥିବେ।
ହଁ।
ଚାକିରି କଲା କାହିଁ ଯିମି? ମୁଁ କହିଲି ଚା ଫା ଅଛି, ଚା ଖାଇବ। କହିଲା ନାଇଁ, ମୋତେ ଗାଡ଼ିରୁ ଓହ୍ଲେଇ ଆଉ କହିଦେବ, ଆଉ ତିନି ଜଣ ଯାକ ସବୁ ଯିବି 9 ଦିନ। କହିଲି ଆଉ ତୁ ଆସୁନୁ। କହିଲା ଆଜି ତ 2 ଜଣ କହିଲି, ତୋତେ କହିଦେନି, ଆଉ ମୁଁ କାହିଁ ଘର ଭିତରକୁ ଯିବି? ହଇରାଣ କଲା। ଏଇ ଗାଡ଼ିରେ ଯାଉଛି ଏଇଠି ଭାତୁରି ବସି, ଭାତୁରି ବସିକି ଆସିବ ଜୁଇ ଘର।
ତାଙ୍କର ଭଲ, କାଲି ତାଙ୍କର କ'ଣ ଗୋଟେ ଦିନ ରହିଛନ୍ତି କି ଆଉ ଗାଧେଇ ପାଧେଇକି ଆସିଥିବେ, କଂସା ରାନ୍ଧିଥିବେ, ଖାଇଥିବେ। ଉପାସ ଭୋକରେ ଆଉ କ'ଣ କିଏ ଦେଖି ଶିଖି ହେଇଥିବେ କି?
ଖାଇଲେ ଗାଧେଇ ପାଧେଇ ଆସିକିରି ଆଉ ରାତିକି ପଖାଳ।
ହୁଁ। କଠା ଭଜା ଆମର ହେଇଗଲା, କଠା ଭଜା। ଏଠି ହେଉଛି ଶାଗ ଭାଜି ନେଇ, ତ ଏଟା ଡାଲ ଫ୍ରାଏ କରିଦେଇଛି। ରୋଷେଇ ସରିଲା, ଖାଲି ଟିକେ ଝାଡ଼ୁ ଫାଡ଼ୁ କରିଦିଏ, ଆପଣଙ୍କ ସହିତ କଥା ହେଇଯିବି। ଦେଖନ୍ତୁ ମୁହଁର ହାଲତ କେମିତି ଅଛି। ତ ରୋଷେଇ ସାରିକି ଏବେ ଆଇଲି, ଟିକେ ଫ୍ୟାନ୍ ଲଗେଇଦେବା। ଏଇଟା ନା ସୁଇଚ୍ ମାଡ଼ିଲା ଠାରୁ ହେଉଛି, ଢିଲା ହେଇଯାଇଛି। ତ ଟିକେ ଫ୍ୟାନ୍ ଲଗେଇ ଦେଇକି ଟିକେ ବସିଯାଏ। ଦେହଟା ମୋର କ'ଣ ହେଇଗଲାଣି ଏକାଥରେ। ତ ଟିଭି ଲଗେଇଦେବା, ସବୁକିଛି ଅନ୍ କରିଦିଏ। ଆମର ନା ଟିଭି ରିମୋଟ୍ ହଜିଯାଇଛି, ଆମେ ଏଇଠୁ ଟିଭି କରିବାକୁ ପଡ଼ୁଛି ଆମକୁ, ଟିଭି ଦେହରୁ ଟିପିବାକୁ ପଡ଼ୁଛି। ତ ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି, ରୋଷେଇ କରିକି ଅବସ୍ଥା ପୁରା ଡେଞ୍ଜର।
ତ ଏଠି ଲୁଗାପଟା ଗଦା ହେଇଛି, ଟିଭି ଅନ୍ ହେଇଗଲା। ଯାଉଛି ଟିକେ ଗଡ଼ି ପଡ଼ିବି, ଟିକେ ପାଣି ପିଇଦେବି। ରୋଷେଇ ସରିଲା, ତାପରେ ସବୁ ଖିଆ ପିଆ ହେଲା ବେଳେ କଥା। ଆଉ ସେ ଡରୁଛି ଜମା ଚଲେଇବା ପାଇଁ, ତାର ଇଏ ନୁହଁ ବୟସ। ସେ ତ ଇଏ ଗଳି ପଡ଼ିଲା, ଏ ଯେଉଁ ଚପଲ।
ସେ ଚପଲ ଗଳୁନି, ଚପଲ ଗଳୁନି। ମାରେ ମାରେ ମାରେ, କିଛି ହବ ହଉନାହିଁ। ଖାଇବା ଟିକେ ମାରେ।
ଏପଟ ଗୋଟେ ଦେଖା।
ଏମିତି କାଇଁ ହଉଛୁ?
ତମେ ଏତେ ଜୋର ନଉଛ, ସେ ଡରି ଯାଉଛି।
ମାନେ ସେ ପେଟ୍ରୋଲ ମାନେ ପେଟ୍ରୋଲ ମାରେ, କିଛି ହବନି।
ତ ପେଡାଲ ମାରେ, ସେ ଆସ୍ତେ ଆସ୍ତେ ଧରନ୍ତୁ, ତୁ ପେଡାଲ ମାରେ।
କିଛି ହବନି, ଛାଡୁନି, ଛାଡୁନୁ।
ଚଲ, ପେଡାଲ ମାରେ। ସୋମବାର ତ ପଛେ ପଛେ ଯିବେ।
କିଛି ଗଲେ କିଛି ହବନି।
ଏଇଟା ହେଉଛି ଗୌରୀ। ଆସୁ ଆସୁ ସେ କଣ ଓ ଲୋ, ତୋତେ ଦିଆ ହେଇଛି, ଘାସ ଖାଉଥିଲୁ। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଗୌରୀ ରୁମ ଗୁରା ପଡ଼ିଗଲାଣି। ଗୌରୀ, ଗୌରୀ ଲୋ, କ'ଣ ଲୋ? ଦେଲା ମାନେ ସେ କ'ଣ ହେଲା, କ'ଣ ହେଲା ସେ?
ରଖିକି ଦେଖ, ଖଇଆ ହାତ ଖାଇକି ଯାଉଛି। ଡାକ୍ତର ପାଖରେ ଦେଖା ସେ ଦେଖା, ଆଉ ଖାଇବନି। 3 4 ଏତିକି ପକେଇ 2 ବୁଦା 2 ବୁଦା ପକେଇନି।
ସୋନାଲି କହିଲା ପୁରା ଜନ୍ମରୁ ସିଟ୍ ଚଢ଼ିଗଲା। କାଇଁ ସିଏ ବା ସେ ମାରିବନି ପା,
ଚଲାନି ଦେଖି, ଏକା ଚଲା, ଏକା ଚଲା, କିଛି ମାନେ ଚଲାନୁ।
ସେ ଷେଣ୍ଢକୁ ମାରୁଛି। ପେଡାଲ ମାରେ। ହଁ, ତା ଦେହରେ ବ୍ଲଡ଼ ଅଛି ନା 250।
ଡାହାଣୁ କାଟି ଚାଲେ, ରାସ୍ତା ଦେଖେ, ଡାହାଣୁ କାଟେ, ସାଡୁ କାଟେ, ସାଡୁ କାଟୁନୁ, ଚାଲେ ଚାଲ। କି ହେଲା ଆମେ ଚାଲୁନୁ।
ଆରେ ସେମାନେ ବୁଝିକି କରୁଛ ନା ଖାଲି ଦେଖି ଦେଖି ଟିପି ଯାଉଛ?
ବୁଝି ନା ଖର୍ଚ୍ଚ ସ୍କୁଲ ଫାଟେ କରିଦେବୁ।
ତ ମୁଁ ଏବେ ଆସିଲି ନୂଆ ଘର ଆଡ଼େ। ଦେଖନ୍ତୁ କେଡ଼େ ବଡ଼ ଷେଣ୍ଢ, ଷଣ୍ଢ ଦେଖନ୍ତୁ। ଆମର ଏଠି ସବୁ ବାଉଁଶ ଗଛ ନାହିଁ, ବାଉଁଶ ଗଛ ପତ୍ର ସବୁ ପଡ଼ୁଛି। ଦେଖନ୍ତୁ ଷଣ୍ଢକୁ। ଆଜି ଆମ କୁନି ପୁଅ ନା ସେ ଷଣ୍ଢକୁ ମାରୁଥିଲା ଯିବ ବୋଲିକି। ତ ସମସ୍ତେ କହୁଛନ୍ତି, ସମସ୍ତଙ୍କର ଗୋଟେ ପ୍ରଶ୍ନ, କାହିଁ ଧୀରେ ଧୀରେ କହୁଛନ୍ତି? ଆକ୍ଚୁଆଲି ମୁଁ ନା ଘର ଭିତରେ ଯେହେତୁ ଜୋରରେ କହିପାରେନି, ତ ସେଥିପାଇଁ ମୁଁ ଧୀରେ ଧୀରେ କହେ, ଆସ୍ତେ ଆସ୍ତେ ସେଥିପାଇଁ କହିବାକୁ ପଡ଼େ ମୋତେ। ତ ମୁଁ ଜୋରରେ କହିପାରେ ନା ଘର ଭିତରେ, ମାନେ ଅଲରେଡ଼ି କିଏ ଶୁଣିବ କ'ଣ କରିବ, କାଳେ କ'ଣ ଭାବି ନେବ, ସେଥିପାଇଁ ମୁଁ କହେନି ତ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ଆଉ ଥରେ କହିନେଉଛି, ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣଙ୍କ ଚ୍ୟାନେଲରେ ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।